ଓମ୍ ଶାନ୍ତି। 28/8/2026। ମିଠି ବାବା ବୋଲେ, ମିଠି ବଚ୍ଚେ, ତୁମେ ଡ୍ରାମାର ଗୁପ୍ତ ରହସ୍ୟକୁ ଜାଣିଛ ଯେ ଏହି ସଙ୍ଗମ ଯୁଗ ହିଁ ଉତ୍ଥାନ କଳାର ଯୁଗ ଅଟେ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଡ୍ରାମାର ଗୁପ୍ତ ରହସ୍ୟକୁ ଜାଣିଛ ଯେ ଏହି ସଙ୍ଗମ ଯୁଗ ହିଁ ଉତ୍ଥାନ କଳାର ଯୁଗ, ଉତ୍ଥାନ କଳାର ଯୁଗ ଅଟେ। ସତ୍ୟଯୁଗ ପ୍ରାରମ୍ଭରୁ କଳା ଧୀରେ ଧୀରେ କମ୍ ହୋଇ ଚାଲିଥାଏ। ଆଜିର ପ୍ରଶ୍ନ, ସବୁଠାରୁ ଉତ୍ତମ ସେବା କ'ଣ ଓ ସେହି ସେବା କିଏ କରିଥାନ୍ତି? ସବୁଠାରୁ ଉତ୍ତମ ସେବା କ'ଣ ଓ ସେହି ସେବା କିଏ କରିଥାନ୍ତି? ଉତ୍ତର, ଭାରତକୁ ସ୍ୱର୍ଗ କରିବା, ରଙ୍କ ଅଥବା ଦରିଦ୍ରକୁ ରାଓ ଅଥବା ରାଜା କରିବା, ପତିତକୁ ପାବନ କରିବା, ଏହା ହେଉଛି ସବୁଠାରୁ ଉତ୍ତମ ସେବା। ଏପରି ସେବା ଏକମାତ୍ର ବାବାଙ୍କ ବିନା ଆଉ କେହି ବି କରିପାରିବେ ନାହିଁ। ବାବା ହିଁ ଏହିପରି ମହାନ ସେବା କରିଥିବାରୁ ପିଲାମାନେ ତାଙ୍କର ସମ୍ମାନ କରିଥାନ୍ତି। ସର୍ବପ୍ରଥମେ ସୋମନାଥଙ୍କର ମନ୍ଦିର ତିଆରି କରି ତାଙ୍କର ପୂଜା କରିଥାନ୍ତି। ଗୀତ, ଆଖିର ବହ ଦିନ ଆୟା ଆଜ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଏହି ଗୀତ ଶୁଣିଲେ। ଯେପରି ଆତ୍ମା ଗୁପ୍ତ ଓ ଶରୀର ପ୍ରତ୍ୟକ୍ଷ ଅଟେ, ଆତ୍ମା ଏହି ଆଖି ଦ୍ୱାରା ଦେଖାଯାଏ ନାହିଁ, ଇନକଗ୍ନିଟୋ ଅଥବା ଗୁପ୍ତ ଅଟେ। ଆତ୍ମା ନିଶ୍ଚିତ ଅଛି, କିନ୍ତୁ ଏହି ଶରୀର ଦ୍ୱାରା ଘୋଡ଼େଇ ହୋଇ ରହିଛି। ସେଥିପାଇଁ କୁହାଯାଏ ଆତ୍ମା ଗୁପ୍ତ ଅଟେ। ଆତ୍ମା ନିଜେ କହୁଛି, ମୁଁ ନିରାକାର ଅଟେ, ଏହି ସାକାର ଶରୀରରେ ଆସି ଗୁପ୍ତ ଭାବରେ ରହିଛି। ଆତ୍ମାମାନଙ୍କର ଦୁନିଆ ହେଉଛି ନିରାକାର ଦୁନିଆ। ସେଠାରେ ତ ଗୁପ୍ତର କୌଣସି କଥା ନାହିଁ। ପରମ ପିତା ପରମାତ୍ମା ମଧ୍ୟ ସେଠାରେ ରହିଥାନ୍ତି। ତାଙ୍କୁ କୁହାଯାଉଛି ସୁପ୍ରିମ ଅର୍ଥାତ୍ ପରମ, ଶ୍ରେଷ୍ଠରୁ ଶ୍ରେଷ୍ଠ ଆତ୍ମା। ପରମ ପିତା ପରମାତ୍ମା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ମୂଳବତନରେ ରହୁଛନ୍ତି। ବାବା କହୁଛନ୍ତି, ଯେପରି ତୁମେ ଗୁପ୍ତରେ ଅଛ, ସେହିପରି ମୋତେ ମଧ୍ୟ ଗୁପ୍ତରେ ଆସିବାକୁ ପଡ଼ୁଛି। ମୁଁ ଗର୍ଭ ଜେଲରେ ଆସୁନାହିଁ। ମୋର ଏକମାତ୍ର ନାମ ଶିବ ପ୍ରଚଳିତ ରହିଛି। ମୁଁ ଏହାଙ୍କ ଶରୀରରେ ଆସିଲେ ମଧ୍ୟ ମୋର ନାମ ବଦଳୁ ନାହିଁ। ଏହାଙ୍କ ବା ବ୍ରହ୍ମାଙ୍କ ଆତ୍ମାର ଯେଉଁ ଶରୀର ଅଛି, ତାର ନାମ ବଦଳୁଛି। ମୋତେ ଶିବ ହିଁ କହିଥାନ୍ତି, ସବୁ ଆତ୍ମାମାନଙ୍କର ପିତା। ତେବେ ତୁମେ ଆତ୍ମାମାନେ ଏହି ଶରୀରମାନଙ୍କରେ ଗୁପ୍ତରେ ରହିଛ। ଏହି ଶରୀର ଦ୍ୱାରା କର୍ମ କରୁଛ। ମୁଁ ମଧ୍ୟ ଗୁପ୍ତ ଅଟେ। ତୁମକୁ ଏହି ଜ୍ଞାନ ଏବେ ମିଳୁଛି ଯେ ମୁଁ ଆତ୍ମା ଏହି ଶରୀର ଦ୍ୱାରା ଘୋଡ଼େଇ ହୋଇ ରହିଛି। ଆତ୍ମା ହେଉଛି ଗୁପ୍ତ, ଶରୀର ହେଉଛି ଦୃଶ୍ୟମାନ। ମୁଁ ମଧ୍ୟ ଅଶରୀରୀ ଅଟେ। ବାବା ଇନକଗ୍ନିଟୋ ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ଶୁଣାଉଛନ୍ତି। ତୁମେ ମଧ୍ୟ ଇନକଗ୍ନିଟୋ ଅଟ, ଶରୀର ଦ୍ୱାରା ଶୁଣୁଛ। ତୁମେ ଜାଣିଛ ବାବା ଆସିଛନ୍ତି। ବାବା ଆସୁଛନ୍ତି ପୁନର୍ବାର ଭାରତକୁ ଗରିବରୁ ସାହୁକାର କରିବା ପାଇଁ। ତୁମେ କହୁଛ ଆମର ଭାରତ ଗରିବ ଅଟେ। ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କୁ ଜଣାନାହିଁ ଯେ ଆମ ଭାରତ ସାହୁକାର କେବେ କିପରି ଥିଲା। ତୁମର ବହୁତ ନିଶା ରହିଛି, ଆମ ଭାରତ ତ ବହୁତ ସାହୁକାର ଥିଲା, ଦୁଃଖର କୌଣସି କଥା ନଥିଲା। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା, କେବଳ ଦେବୀ ଦେବତା ଧର୍ମ ହିଁ ଥିଲା। ଏ କଥା କେହି ଜାଣିନାହାନ୍ତି। ବିଶ୍ୱର ଇତିହାସ ଭୂଗୋଳକୁ କେହି ଜାଣିନାହାନ୍ତି। ଏବେ ତୁମେ ଭଲ ଭାବରେ ଜାଣୁଛ ଯେ ଆମର ଭାରତ ବହୁତ ସାହୁକାର ଥିଲା, ଏବେ ବହୁତ ଗରିବ ହୋଇଯାଇଛି। ଏବେ ପୁନର୍ବାର ବାବା ସାହୁକାର କରାଇବାକୁ ଆସିଛନ୍ତି। ଭାରତ ସତ୍ୟଯୁଗରେ ବହୁତ ସାହୁକାର ଥିଲା, ଯେତେବେଳେ କି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ପୁଣି ରାଜ୍ୟ କୁଆଡ଼େ ଚାଲିଗଲା, ଏକଥା କେହି ଜାଣିନାହାନ୍ତି। ଋଷି ମୁନି ଆଦି ମଧ୍ୟ କହୁଛନ୍ତି, ଆମେ ରଚୟିତା ଓ ରଚନାକୁ ଜାଣିନାହୁଁ। ବାବା କହୁଛନ୍ତି, ସତ୍ୟଯୁଗରେ ଏହି ଦେବୀ ଦେବତାମାନଙ୍କର ରଚୟିତା ଓ ରଚନାର ଜ୍ଞାନ ନଥିଲା। ଆଦି ମଧ୍ୟ ଅନ୍ତକୁ ଜାଣିନଥିଲେ। ଯଦି ତାଙ୍କର ଏହି ଜ୍ଞାନ ରହିବ ଯେ ଆମେ ସିଡ଼ି ଓହ୍ଲାଇ ରସାତଳକୁ ଚାଲିଯିବୁ, ତେବେ ବାଦଶାହୀର ସୁଖ ମଧ୍ୟ ରହିବ ନାହିଁ, ଚିନ୍ତା ହୋଇଯିବ। ଏବେ ତୁମକୁ ଚିନ୍ତା ଲାଗି ରହୁଛି ଯେ ଆମେ ତମୋପ୍ରଧାନରୁ ସତୋପ୍ରଧାନ କିପରି ହେବୁ। ଆମେ ଆତ୍ମାମାନେ ନିରାକାରୀ ଦୁନିଆରେ ରହୁଥିଲୁ, ସେଠାରୁ ପୁଣି କିପରି ସୁଖଧାମକୁ ଆସିଲୁ, ଏହି ଜ୍ଞାନ ମଧ୍ୟ ଅଛି। ଆମେ ଏବେ ଉନ୍ନତି କଳାରେ ରହିଛୁ। ଏହା 84 ଜନ୍ମର ସିଡ଼ି ଅଟେ। ଏହାର ମଧ୍ୟରେ କ'ଣ ହେଉଛି, ଏକଥା ମଧ୍ୟ ତୁମେ ଜାଣିଛ। ସତ୍ୟଯୁଗରେ ତ ସମସ୍ତେ ଆସିବେ ନାହିଁ। ଡ୍ରାମା ଅନୁସାରେ ପ୍ରତ୍ୟେକ ଅଭିନେତା କ୍ରମ ଅନୁସାରେ ନିଜ ନିଜ ସମୟରେ ଆସି ପାଠ କରିବେ। ଏବେ ତୁମେ ଜାଣୁଛ ଦୀନବନ୍ଧୁ କାହାକୁ କୁହାଯାଉଛି, ଦୁନିଆ ଜାଣିନାହିଁ। ଗୀତରେ ମଧ୍ୟ ଶୁଣିଲ, ଶେଷରେ ସେହି ଦିନ ଆଜି ଆସି ପହଞ୍ଚିଛି। ଏସବୁ ହେଉଛି ଭକ୍ତି। ଭଗବାନ କେବେ ଆସି ଆମ ଭକ୍ତମାନଙ୍କୁ ଏହି ଭକ୍ତି ମାର୍ଗରୁ ମୁକ୍ତ କରି ସଦ୍ଗତି କରୁଛନ୍ତି, ଏକଥା ମଧ୍ୟ ବୁଝିଛ। ରାମ ରାଜ୍ୟ, ରାବଣ ରାଜ୍ୟ କେଉଁ ଜିନିଷର ନାମ, ଏକଥା ମଧ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ବାବା ପୁନର୍ବାର ଏହି ଶରୀରରେ ଆସିଯାଇଛନ୍ତି, ଶିବ ଜୟନ୍ତୀ ପାଳନ କରୁଛନ୍ତି। ତେଣୁ ଶିବ ବାବା ନିଶ୍ଚିତ ଆସୁଥିବେ। ଏପରି ବି କହୁନାହାନ୍ତି ଯେ ମୁଁ ଶ୍ରୀକୃଷ୍ଣଙ୍କ ଶରୀରରେ ଆସୁଛି। ନା, ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କ ଆତ୍ମା 84 ଜନ୍ମ ନେଇଛି। ଯିଏ ପ୍ରଥମ ନମ୍ବରରେ ଶ୍ରୀକୃଷ୍ଣ ଥିଲେ, ସେ ବର୍ତ୍ତମାନ ଅନ୍ତିମ ଜନ୍ମରେ ଅଛନ୍ତି। ତତତ୍ୱମ୍ ମୁଁ ସାଧାରଣ ଶରୀରରେ ଆସୁଛି, ତୁମକୁ ଆସି ବୁଝାଉଛି ତୁମେ କିପରି 84 ଜନ୍ମ ଭୋଗ କରୁଛ। ବର୍ତ୍ତମାନ ଜଣେ ହେଲେ ବି ତ ନିଜକୁ ଦେବତା ଧର୍ମର ଭାବୁନାହାନ୍ତି, କାହିଁକି ନା ସତ୍ୟଯୁଗକୁ ବହୁତ ଦୂରକୁ ନେଇଯାଇଛନ୍ତି। ଡ୍ରାମା ଅନୁସାରେ ପୁଣି ମଧ୍ୟ ଏହିପରି ପରିବର୍ତ୍ତିତ ହେବେ, ପୁଣି ନିଜ ନିଜର ଧର୍ମକୁ ଫେରି ଆସିବେ। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ତ ବିଶ୍ୱର ମାଲିକ ଥିଲ। ତୁମେ ଏବେ ବୁଝୁଛ ଯେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେବେ ଆମେ କାହିଁକି ସ୍ୱର୍ଗକୁ ନ ଯିବୁ? ବାବାଙ୍କଠାରୁ ଆମେ ବର୍ସା ନିଶ୍ଚିତ ନେବୁ। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ଇଏ ଆମ ଧର୍ମର ଅଟନ୍ତି। ଯିଏ ହୋଇନଥିବେ ସେ ଆସିବେ ନାହିଁ, କହିବେ ଅନ୍ୟ ଧର୍ମକୁ କାହିଁକି ଯିବୁ? ତୁମେ ଜାଣିଛ, ସତ୍ୟଯୁଗ ନୂଆ ଦୁନିଆରେ ଦେବତାମାନେ ବହୁତ ସୁଖରେ ଥିଲେ। ସୁନାର ମହଲ ଥିଲା। ସୋମନାଥଙ୍କ ମନ୍ଦିରରେ କେତେ ସୁନା ଥିଲା। ଏପରି ଅନ୍ୟ କୌଣସି ମନ୍ଦିର ନାହିଁ। ସେଠାରେ ବହୁତ ହୀରା ଲୀଳା ଥିଲା। ବୌଦ୍ଧମାନଙ୍କର କୌଣସି ହୀରାଲୀଳାର ମହଲ ହେବ ନାହିଁ। ତୁମକୁ ଯେଉଁ ବାବା ଏତେ ଶ୍ରେଷ୍ଠ କରାଇଛନ୍ତି, ତାଙ୍କର ତୁମେ କେତେ ଇଜ୍ଜତ ଅଥବା ସମ୍ମାନ ରଖିଛ? ଯିଏ ଭଲ କର୍ମ କରିଯାଇଥାନ୍ତି, ତାଙ୍କର ସମ୍ମାନ କରାଯାଇଥାଏ। ଏବେ ତୁମେ ଜାଣିଛ, ସବୁଠାରୁ ଭଲ କର୍ମ ପତିତ ପାବନ ବାବା ହିଁ ଆସି କରିଯାଉଛନ୍ତି। ତୁମର ଆତ୍ମା କହୁଛି, ସବୁଠାରୁ ଉତ୍ତମରୁ ଉତ୍ତମ ସେବା ବେହଦର ବାବା ଆସି କରୁଛନ୍ତି। ଆମକୁ ରଙ୍କରୁ ରାଜା, ଭିକାରୀରୁ ରାଜକୁମାର କରିଦେଉଛନ୍ତି। ଯିଏ ଭାରତକୁ ସ୍ୱର୍ଗ କରି ଗଢ଼ୁଛନ୍ତି, ତାଙ୍କର ବି କେହି ସମ୍ମାନ କରୁନାହାନ୍ତି। ତୁମେ ଜାଣିଛ, ଗାୟନ ରହିଛି, ସୋମନାଥ ସବୁଠାରୁ ଶ୍ରେଷ୍ଠ ମନ୍ଦିର, ଯାହାକୁ ଲୁଟି କରି ନେଇଗଲେ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ କେବେ କେହି ଲୁଟି ନାହାନ୍ତି। ସୋମନାଥଙ୍କ ମନ୍ଦିରକୁ ଲୁଣ୍ଠନ କରିଛନ୍ତି। ଭକ୍ତି ମାର୍ଗରେ ଏମାନେ ବହୁତ ଧନବାନ ଥିଲେ। ରାଜାମାନଙ୍କ ମଧ୍ୟରେ ମଧ୍ୟ କ୍ରମ ଅନୁସାରେ ରହିଥାନ୍ତି, ଉଚ୍ଚ ପଦାଧିକାରୀ ହୋଇଥାନ୍ତି। ତାଙ୍କୁ ଛୋଟ ପଦାଧିକାରୀ ସମ୍ମାନ ଦେଇଥାନ୍ତି।
ଦରବାରରେ ମଧ୍ୟ କ୍ରମ ଅନୁସାରେ ବସିଥାନ୍ତି। ବାବା ତ ଅନୁଭବୀ ଅଟନ୍ତି ନା। ଏଠାରେ ପତିତ ରାଜାମାନଙ୍କର ଦରବାର ରହିଛି। ପବିତ୍ର ରାଜାମାନଙ୍କର ଦରବାର କିପରି ହେବ? ତାଙ୍କ ପାଖରେ ବହୁତ ଧନ ରହୁଥିବାରୁ ତାଙ୍କର ଘର ମଧ୍ୟ ସେହିପରି ଉଚ୍ଚକୋଟୀର ହୋଇଥିବ। ଏବେ ତୁମେ ଜାଣୁଛ, ବାବା ଆମକୁ ପଢ଼ାଇ ସ୍ୱର୍ଗର ସ୍ଥାପନା କରାଉଛନ୍ତି। ଆମେ ସ୍ୱର୍ଗର ମହାରାଜା ମହାରାଣୀ ହେଉଛୁ, ପୁଣି ତଳକୁ ଖସୁଛୁ। ପୁଣି ଆମେ ପ୍ରଥମେ ପ୍ରଥମେ ଶିବବାବାଙ୍କର ପୂଜାରୀ ହେବୁ। ଯିଏ ସ୍ୱର୍ଗର ମାଲିକ କରାଇଥିଲେ, ତାଙ୍କର ଆମେ ପୂଜା କରିବୁ। ସେ ଆମକୁ ବହୁତ ସାହୁକାର କରାଉଛନ୍ତି। ଏବେ ଭାରତ ବହୁତ ଗରିବ ହୋଇଯାଇଛି। ଆଗରୁ ଏତେ ଗରିବ ନଥିଲା, ବହୁତ ଖୁସିରେ ରହୁଥିଲେ। ଯେଉଁ ଜାଗା 500 ଟଙ୍କାରେ କିଣିଥିଲେ, ତାହା ଆଜି 5000 ଟଙ୍କାରେ ମଧ୍ୟ ମିଳୁନାହିଁ। ସେଠାରେ ତ ଜାଗାର କୌଣସି ମୂଲ୍ୟ ରହିବ ନାହିଁ। ଯାହାର ଯେତେ ଦରକାର ସେ ନେଇପାରିବେ। କେତେ କେତେ ଜମି ପଡ଼ି ରହିଥିବ। ମଧୁର ନଦୀ କୂଳରେ ତୁମର ମହଲ ହେବ ନା। ବହୁତ କମ୍ ମନୁଷ୍ୟ ରହିବେ। ପ୍ରକୃତି ଦାସୀ ହେବ। ଫଳ ଫୁଲ ବହୁତ ଭଲ ମିଳିବ। ଏବେ ତୁମେ କେତେ ମେହନତ କରୁଛ, କିନ୍ତୁ ମରୁଡ଼ି ହୋଇଗଲେ ଖାଦ୍ୟ ଶସ୍ୟ ମିଳେ ନାହିଁ। ତେଣୁ ଗୀତ ଶୁଣିବା ଦ୍ୱାରା ତୁମର ରୋମ ଟାଙ୍କୁରି ଉଠିବା ଉଚିତ। ବାବାଙ୍କୁ ଦୀନବନ୍ଧୁ ବୋଲି କହୁଛ। ଏବେ ଅର୍ଥ ବୁଝିଲ ନା, କାହାକୁ ସାହୁକାର କରାଉଛନ୍ତି? ନିଶ୍ଚିତ ଏଠାକୁ ଯିଏ ଆସିବେ ତାଙ୍କୁ ସାହୁକାର କରାଇବେ ନା। ତୁମେ ଜାଣିଛ, ଆମକୁ ପାବନରୁ ପତିତ ହେବା ପାଇଁ 5000 ବର୍ଷ ଲାଗିଛି। ଏବେ ତୁରନ୍ତ ବାବା ପତିତରୁ ପାବନ କରାଉଛନ୍ତି, ଉଚ୍ଚରୁ ଉଚ୍ଚ କରାଉଛନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। କହୁଛନ୍ତି ବାବା, ଆମେ ଆପଣଙ୍କର। ବାବା କହୁଛନ୍ତି, ପିଲାମାନେ, ତୁମେ ବିଶ୍ୱର ମାଲିକ ଅଟ। ପିଲା ଜନ୍ମ ହେବା ମାତ୍ରକେ ଉତ୍ତରାଧିକାରୀ ହେଉଛି। କେତେ ଖୁସି ହେଉଛନ୍ତି, କିନ୍ତୁ ଝିଅକୁ ଦେଖି ମୁହଁ ଶୁଖିଯାଉଛି। ଏଠାରେ ତ ସବୁ ଆତ୍ମାମାନେ ପୁତ୍ର ଅଟନ୍ତି। ଆମେ ସ୍ୱର୍ଗର ମାଲିକ ହୋଇଗଲୁ। ଏବେ ଜାଣୁଛ ଯେ ଆମେ 5000 ବର୍ଷ ପୂର୍ବରୁ ସ୍ୱର୍ଗର ମାଲିକ ଥିଲୁ। ବାବା ଏପରି ଗଢ଼ିଥିଲେ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ସେ କେବେ ଆସିଥିଲେ। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କେବେ ଥିଲା, କେହି ହେଲେ ଜାଣିନାହାନ୍ତି। ବାସ୍ତବରେ ଭାରତର ଜନସଂଖ୍ୟା ସବୁଠାରୁ ଅଧିକ ହେବା ଦରକାର। ଭାରତର ଆୟତନ ମଧ୍ୟ ସବୁଠାରୁ ଅଧିକ ହେବା ଉଚିତ। କଳ୍ପ ଲକ୍ଷେ ବର୍ଷ ହେଲେ ତ ବହୁତ ଜମି ଦରକାର। ସାରା ଦୁନିଆର ଜାଗା ମଧ୍ୟ ନିଅଣ୍ଟ ପଡ଼ିବ। ଲକ୍ଷେ ବର୍ଷରେ କେତେ ମନୁଷ୍ୟ ଜନ୍ମ ହୋଇଯିବେ? ଅଗଣିତ ମନୁଷ୍ୟ ହୋଇଯିବେ। ଏତେ ତ ନାହାନ୍ତି। ଏସବୁ କଥା ବାବା ବସି ବୁଝାଉଛନ୍ତି। ମନୁଷ୍ୟ ଶୁଣିଲେ କହୁଛନ୍ତି, ଏକଥା ତ କେବେ ଶୁଣିନଥିଲୁ, ନା କୌଣସି ଶାସ୍ତ୍ରରେ ପଢ଼ିଛୁ। ଏହା ତ ଆଶ୍ଚର୍ଯ୍ୟର କଥା। ଏବେ ତୁମ ସନ୍ତାନମାନଙ୍କର ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିଛି। ବ୍ରହ୍ମା ବହୁତ ଜନ୍ମର ଅନ୍ତରେ ଏବେ ପତିତ ଆତ୍ମା ହୋଇଛନ୍ତି। ଯିଏ ସତୋପ୍ରଧାନ ଥିଲେ, ସେ ଏବେ ତମୋପ୍ରଧାନ ହୋଇଛନ୍ତି। ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ତୁମ ଆତ୍ମାମାନଙ୍କୁ ଏବେ ଶିକ୍ଷା ମିଳୁଛି। ଆତ୍ମା ଶରୀର ଦ୍ୱାରା ଶୁଣୁଥିବାରୁ ଶରୀର ଝୁଲୁଛି ବା ପ୍ରତିକ୍ରିୟା ପ୍ରକାଶ କରୁଛି, କାହିଁକି ନା ଆତ୍ମା ଶୁଣୁଛି ନା। ବାସ୍ତବରେ ଆମେ ଆତ୍ମା 84 ଜନ୍ମ ନେଇଛୁ। 84 ମାତା ପିତା ନିଶ୍ଚୟ ମିଳିଥିବେ। ଏହି ହିସାବ ମଧ୍ୟ ରହିଛି ନା। ବୁଦ୍ଧିରେ ଆସୁଛି 84 ଜନ୍ମ ନେଉଛୁ, ପୁଣି କେହି କମ୍ ଜନ୍ମ ମଧ୍ୟ ନେଇଥିବେ। ମିନିମମ୍ ଅଥବା ସର୍ବନିମ୍ନ, ମ୍ୟାକ୍ସିମମ୍ ଅଥବା ସର୍ବୋଚ୍ଚର ହିସାବ ରହିଥିବ ନା। ବାବା ବସି ବୁଝାଉଛନ୍ତି, ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ତଥାପି ତୁମ ପାଇଁ 84 ଜନ୍ମ କହୁଛନ୍ତି, ମୋ ପାଇଁ ତ ଅଗଣିତ ଅସଂଖ୍ୟ ଜନ୍ମ କହିଦେଇଛନ୍ତି। କୋଣେ କୋଣେ ଯୁଆଡ଼େ ଦେଖୁଛି ତୁ ହିଁ ତୁ, କୃଷ୍ଣ ହିଁ କୃଷ୍ଣ ଅଟନ୍ତି।
ମଥୁରା ବୃନ୍ଦାବନରେ କହିଥାନ୍ତି କୃଷ୍ଣ ସର୍ବବ୍ୟାପୀ ଅଟନ୍ତି। ରାଧା ପନ୍ଥବାଲା କହନ୍ତି ସବୁଆଡ଼େ ରାଧେ ହିଁ ରାଧେ। କହନ୍ତି ଆମେ ରାଧାସ୍ୱାମୀ ଅଟୁ। ଆହୁରି କୃଷ୍ଣସ୍ୱାମୀ ମଧ୍ୟ ଅଛନ୍ତି। ସେମାନେ ରାଧାଙ୍କୁ ମାନିଥାନ୍ତି। ଯୁଆଡ଼େ ଦେଖୁଛୁ ରାଧେ ହିଁ ରାଧେ। ତୁମେ ବି ରାଧେ, ମୁଁ ବି ରାଧେ। ଏବେ ବାବା ବସି ବୁଝାଉଛନ୍ତି, ବାସ୍ତବରେ ମୁଁ ଦୀନବନ୍ଧୁ ଅଟେ। ଭାରତ ହିଁ ସବୁଠାରୁ ସାହୁକାର ଥିଲା, ଏବେ ସବୁଠାରୁ ଗରିବ ହୋଇଯାଇଛି। ସେଥିପାଇଁ ମୋତେ ଭାରତକୁ ହିଁ ଆସିବାକୁ ପଡ଼ୁଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ଟିକିଏ ହେଲେ ବି ଫରକ ଆସିପାରିବ ନାହିଁ। ଏହା ବହୁତ ବିଶାଳ ଡ୍ରାମା ଅଟେ। ଡ୍ରାମା ଯେପରି ସୁଟିଂ ହୋଇଛି, ସେହିପରି ପୁନରାବୃତ୍ତି ହେବ। ଡ୍ରାମା ବିଷୟରେ ମଧ୍ୟ ଜାଣିବା ଦରକାର। ଡ୍ରାମା ଅର୍ଥାତ୍ ଡ୍ରାମା, ତାହା ସୀମିତ। ଏହା ବିଶାଳ ଡ୍ରାମା। ଏହାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। ତେଣୁ ଦୀନବନ୍ଧୁ ଭଗବାନଙ୍କୁ ହିଁ ମାନିବେ, ଶ୍ରୀକୃଷ୍ଣଙ୍କୁ ନୁହେଁ। ଶ୍ରୀକୃଷ୍ଣ ତ ଧନବାନ ସତ୍ୟଯୁଗର ରାଜକୁମାର ହେଉଛନ୍ତି। ଭଗବାନଙ୍କର ତ ନିଜର ଶରୀର ନାହିଁ। ସେ ଆସି ତୁମ ପିଲାମାନଙ୍କୁ ଧନବାନ କରାଉଛନ୍ତି। ତୁମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଲୌକିକରେ ମଧ୍ୟ ପାଠ ପଢ଼ି ବାରିଷ୍ଟର ହୋଇ ରାଜଯୋଗ ରୋଜଗାର କରିଥାନ୍ତି। ବାବା ମଧ୍ୟ ଏବେ ତୁମକୁ ପଢ଼ାଉଛନ୍ତି। ତୁମେ ଭବିଷ୍ୟତରେ ନରରୁ ନାରାୟଣ ହେବ। ତୁମେ ପୁଣି ଜନ୍ମ ତ ହେବ ନା। ଏପରି ନୁହେଁ ଯେ ସ୍ୱର୍ଗ ସମୁଦ୍ରରୁ ବାହାରି ଆସିବ। କୃଷ୍ଣ ମଧ୍ୟ ଜନ୍ମ ନେଇଥିଲେ ନା। କଂସପୁରୀ ଆଦି ତ ସେ ସମୟରେ ନଥିଲା। ଶ୍ରୀକୃଷ୍ଣଙ୍କର ନାମର କେତେ ଗାୟନ କରାଯାଉଛି। ତାଙ୍କ ପିତାଙ୍କର ନାମ ହିଁ ନାହିଁ। ତାଙ୍କର ପିତା କେଉଁଠାରେ ଅଛନ୍ତି? ନିଶ୍ଚିତ ରାଜାଙ୍କର ସନ୍ତାନ ହୋଇଥିବେ ନା। ସେଠାରେ ବଡ଼ ରାଜା ଘରେ ଜନ୍ମ ନେଇଥିବେ, କିନ୍ତୁ ସେ ପତିତ ରାଜା ହୋଇଥିବା କାରଣରୁ ତାଙ୍କର ନାମ ନାହିଁ। ଶ୍ରୀକୃଷ୍ଣ ଥିବା ସମୟରେ କିଛି ପତିତ ମଧ୍ୟ ରହିଥିବେ। ଯେତେବେଳେ ସବୁ ପତିତ ବିନାଶ ହୋଇଯିବେ, ତେବେ ଯାଇ ଶ୍ରୀକୃଷ୍ଣ ସତ୍ୟଯୁଗରେ ରାଜଗାଦିରେ ବସିବେ। ନିଜର ରାଜ୍ୟ ନେଲା ପରେ ରାଜତ୍ୱ ବର୍ଷ ଆରମ୍ଭ ହେବ। ଲକ୍ଷ୍ମୀ ନାରାୟଣଙ୍କଠାରୁ ରାଜତ୍ୱ ବର୍ଷ ଆରମ୍ଭ ହୋଇଛି। ତୁମେ ପୂରା ହିସାବ ଲେଖୁଛ। ଏହାଙ୍କର ରାଜ୍ୟ ଏତେ ସମୟ, ପୁଣି ଏହାଙ୍କର ଏତେ ସମୟ। ତେବେ ମନୁଷ୍ୟ ବୁଝିବେ, କଳ୍ପର ଆୟୁଷ ତ ବଡ଼ ହୋଇପାରିବ ନାହିଁ। 5000 ବର୍ଷର ପୂରା ହିସାବ ରହିଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ରଚୟିତା ଓ ରଚନାର ଜ୍ଞାନକୁ ବୁଦ୍ଧିରେ ରଖି ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ବାସ୍ ଗୋଟିଏ ଚିନ୍ତା ରଖିବାକୁ ହେବ ଯେ ଆମକୁ ସତୋପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। 2 ନମ୍ବର, ଏହି ବେହଦ ଡ୍ରାମାକୁ ବୁଦ୍ଧିରେ ରଖି ଅସରନ୍ତି ଖୁସିରେ ରହିବାକୁ ହେବ। ପିତାଙ୍କ ସମାନ ସମ୍ମାନ ପାଇବାକୁ ହେଲେ ପତିତଙ୍କୁ ପାବନ କରିବାର ସେବା କରିବାକୁ ହେବ। ବରଦାନ, ଅଧିକାରୀ ପଣିଆର ସ୍ମୃତି ଦ୍ୱାରା ସର୍ବଶକ୍ତିଗୁଡ଼ିକୁ ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ଭବ। ଯଦି ବୁଦ୍ଧିର ସମ୍ବନ୍ଧ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗି ରହିଥିବ, ତେବେ ସର୍ବଶକ୍ତି ରୂପକ ସମ୍ପତ୍ତି ଅଧିକାର ରୂପରେ ପ୍ରାପ୍ତ ହୋଇଯିବ। ଯେଉଁମାନେ ନିଜକୁ ଅଧିକାରୀ ମନେକରି ପ୍ରତ୍ୟେକ କର୍ମ କରିଥାନ୍ତି, ସେମାନଙ୍କୁ କହିବା ଦ୍ୱାରା ବା ସଂକଳ୍ପ ଦ୍ୱାରା ମଧ୍ୟ ମାଗିବାର ଆବଶ୍ୟକତା ପଡ଼ିନଥାଏ। ଏହିଭଳି ଅଧିକାରୀ ପଣିଆର ସ୍ମୃତି ହିଁ ସର୍ବଶକ୍ତିଗୁଡ଼ିକ ପ୍ରାପ୍ତ କରିବାର ଅନୁଭବ କରାଇଥାଏ। ତେଣୁ ନିଶା ରହିବା ଦରକାର ଯେ ସର୍ବଶକ୍ତିଗୁଡ଼ିକ ମୋର ଜନ୍ମସିଦ୍ଧ ଅଧିକାର ଅଟେ। ଏହିଭଳି ଅଧିକାରୀ ହୋଇ ଚାଲିବା ଦ୍ୱାରା ଅଧୀନତା ସମାପ୍ତ ହୋଇଯିବ। ଆଜିର ସ୍ଲୋଗନ, ଯଦି ନିଜ ସହିତ ପ୍ରକୃତିକୁ ମଧ୍ୟ ପବିତ୍ର କରିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ମୋହ ମୁକ୍ତ ହୁଅ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରା: ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ଯଦି ପବିତ୍ରତାର ନିୟମରେ ପକ୍କା ଅଟ, ତେବେ ମୋହ, ଈର୍ଷା ଏବଂ କ୍ରୋଧରୁ ମଧ୍ୟ ମୁକ୍ତ ହୁଅ। ଚିଡ଼ଚିଡ଼ାପଣିଆ ମଧ୍ୟ ନ ରହୁ। ଏଭଳି ମୋହ ମଧ୍ୟ ରଖ ନାହିଁ ଯେ ଏହା ତ ନିଶ୍ଚିତ ହେବା ଦରକାର। ସ୍ୱାର୍ଥ ବା ଈର୍ଷାର ବଶୀଭୂତ ହୋଇ ଯଦି କୌଣସି କଥା କହିଲ ଏବଂ ତାହା ପୂରଣ ନ ହେଲା, ତେବେ କ୍ରୋଧ ଉତ୍ପନ୍ନ ହେବ। ସେଥିପାଇଁ ପବିତ୍ରତାର ସ୍ତମ୍ଭକୁ ଯଦି ମଜବୁତ କରିଦେବ, ତେବେ ତାହା ଲାଇଟ୍ ହାଉସ୍ ଅର୍ଥାତ୍ ବତୀ ଘରର କାର୍ଯ୍ୟ କରିବ। ଓମ୍ ଶାନ୍ତି।